ଝିଅ ପିଲା ହଉ କି ପୁଅ ପିଲା ହଉ, ନିଜ ପାଇଁ ଟାଇମ୍ କାଢ଼ନ୍ତୁ। ସେଇ ଭିତରେ ଆପଣମାନେ କିଛି ବି କରିପାରିବେ। ସାଙ୍ଗମାନଙ୍କ ସହିତ ଯାଇପାରିବେ, ଛୁଆମାନଙ୍କ ସହିତ ଖେଳିପାରିବେ କି ନିଜେ ବସିକି ଆପଣମାନେ କିଛି ବି କରିପାରିବେ ନିଜ ପାଇଁ। ତ ସେମିତି କୁହନ୍ତି ନା, ନିଜେ ଖୁସି ରହିଲେ ଆପଣଙ୍କ ଫ୍ୟାମିଲି ଖୁସି ରହିବ, ଆପଣ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିପାରିବେ। ନିଜେ ଖୁସି ରହିବେ, ସମସ୍ତଙ୍କୁ ଖୁସିରେ ବି ରଖିପାରିବେ। ତ ଏଇଟା ହେଉଛି ବହୁତ ଇଜି। ସୋ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ବ୍ଲଗ୍ଟା ଟିକେ ଶୀଘ୍ର ହିଁ ଷ୍ଟାର୍ଟ କରିଦେଇଛି, କାହିଁକିନା ଗତ ଦିନ ମୁଁ ବ୍ଲଗ୍ ବନେଇ ପାରିଲିନି କିଛି ଗୋଟେ ରିଜନ୍ ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ବତେଇବି। ଆଜି ହେଉଛି ମୋର ଜିମ୍ର ଫର୍ଷ୍ଟ ଡେ। ମୋର ସୁଜ୍ ବି ଆସିଯାଇଥିଲା କାଲି ସନ୍ଧ୍ୟାରେ ହିଁ। ଆଉ ମୁଁ ଆସିଛି ଏଠି, କେହି ବି ନାହାନ୍ତି। ଆକ୍ଚୁଆଲି ବିଲ୍ଡିଂରେ ବହୁତ କମ୍ ଲୋକ ଅଛନ୍ତି ଆଉ ସମସ୍ତଙ୍କ ଟାଇମିଂ ବି ଅଲଗା ଥାଏ। ପ୍ରାୟତଃ ମୁଁ ଦେଖିଛି ସନ୍ଧ୍ୟାବେଳେ ଜିମ୍କୁ ଲୋକ ଆସନ୍ତି, କାହିଁକିନା ଦିନସାରା ତାଙ୍କର ବୋଧେ ବାହାରେ କିଛି କାମ ରହୁଥିବ, ଯେଉଁଥିପାଇଁ କି ଇଭିନିଂ ଟାଇମ୍ରେ ବେଶୀ ଜିମ୍ ପ୍ରିଫର୍ କରନ୍ତି। ମୋତେ ବଢ଼ିଆ ସେ ଫାଙ୍କା ଜିମ୍ ମିଳିଯାଇଛି, ଆରାମସେ ମୁଁ ଏଠି ଯାହା ଇଚ୍ଛା କରିପାରିବି। ତ ସାଉଣ୍ଡ ବକ୍ସ ବି ଲାଗିଛି, ଯେଉଁଟାକି ମୁଁ ଏବେ ଅଫ୍ କରେଇ ଦେଇଛି, କାହିଁକିନା ମୋତେ ଆପଣମାନଙ୍କ ସହିତ କଥା ହେବାର ଥିଲା, ସେଇଥିପାଇଁ। ସୋ ଫର୍ଷ୍ଟ ଫ୍ଲୋରରେ ଅଛି ଜିମ୍ ଆଉ ସୁଇମିଂ ପୁଲ୍। ଏଠିକାର ସବୁଥିରେ ସେମିତି ହିଁ ଥାଏ କି ଫର୍ଷ୍ଟ ଫ୍ଲୋରରୁ ଯେଉଁଟା ହେଉଛି କି ବେଷ୍ଟଟା ଜିମ୍, ସୁଇମିଂ ପୁଲ୍ ସେଇଗୁଡ଼ା ଷ୍ଟାର୍ଟ ହୁଏ। କିନ୍ତୁ ଫର୍ଷ୍ଟ ଫ୍ଲୋର୍ ତଳେ ବି ଆଉ ତିନିଟା ଫ୍ଲୋର୍ ଅଛି: ground floor, parking 1, parking 2, ଆଉ କାରି କାରି ପାର୍କିଂ 3, 4 ବି ଥାଏ। ତ ସେଇ ପାର୍କିଂ ବଗେରା ସବୁ ସରିଲା ପରେ ଏଇସବୁ ଷ୍ଟାର୍ଟ ହେବ ଫର୍ଷ୍ଟ ଫ୍ଲୋର୍। ଏଇଟା ହେଉଛି ଆମର ଜିମ୍। ଜିମ୍ ସାଇଡ଼୍ରେ ଏଇଠି ଅଛି ସୁଇମିଂ ପୁଲ୍ ଆଉ ସେପଟେ ଲନ୍ ଟାଇପ୍ର ଅଛି। ଆଉ ଏଇଠୁ ତଳେ ଆପଣମାନେ ଯଦି ଦେଖିବେ, ତଳଟା ଦିଶୁ ବି ନାହିଁ, ବହୁତ ହି ତଳେ ଅଛି ଚେଞ୍ଜିଂ ରୁମ୍। ଆଉ ଏଇଟା ହେଉଛି ଲନ୍, ଏପଟେ ଚାଲିବା ପାଇଁ ଅଛି। ବଢ଼ିଆ ସେଠି ଘାସ ଫାସ ଲଗେଇକି ଠିକ୍ କରିଛନ୍ତି। ହେଉଛି ଆମର ଜିମ୍, ପୁରା ପରଫେକ୍ଟ, ମାନେ ଛୋଟିଆ ଗୋଟେ ଜିମ୍ଟା ଅଛି। ଯେତିକି ବେସିକାଲି ଦରକାର ଥାଏ ସେଇ ସବୁ ହିଁ ଆଭେଲେବଲ୍ ଅଛି। ଗୋଟେ ବଡ଼ ମିରର ଲାଗିଛି ଆଉ ଏପଟେ ସବୁ ଡମ୍ବେଲ୍ସ ରଖାହେଇଛି। ମାନେ ମୋତେ ତ ଏତେ ବେଶୀ କିଛି ଜଣା ନାହିଁ, ମୋତେ ଖାଲି ଏଇ ତିନିଟା ଜଣା ଅଛି, ଯେଉଁଟାକି ୱାକିଂ ଆଣ୍ଡ ସାଇକେଲିଂ। ତ ସେଇଥିରୁ ହିଁ ଷ୍ଟାର୍ଟ କରିବା, କାହିଁକିନା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ଏତେ କିଛି କରିବା ଦରକାର ନଥାଏ, କାହିଁକିନା ବଡ଼ି ଆପଣଙ୍କର ସେ ଏତେ ଶୀଘ୍ର ତମେ ଅବଜର୍ଭ କରିପାରିବନି, ଏତେ ଜିନିଷ ସେ ନେଇପାରିବନି। ତ ସିମ୍ପଲ୍ କିଛିଟା କରିବା ଭାବିଛି। ଆଉ ମିନିମମ୍ କହିବାକୁ ଗଲେ ଓନ୍ଲି 20 କି 25 ମିନିଟ୍ସ କରିବା କଥା, ଯେତେ ବି ୱାର୍କଆଉଟ୍ ହେଲା, ୱାକିଂ ହେଲା, କିଛି ବି। ଆଉ ଯାହାକୁ ତାମାନେ ବେଶୀ କିଛି ଦରକାର, ତାଙ୍କର ତ ସମସ୍ତଙ୍କ ବଡ଼ି ହିସାବରେ ତାଙ୍କର ରୁଟିନ୍ ଅଲଗା ଅଲଗା ଥାଏ। ବଟ୍ ମୋତେ କିଛି ବି ସେମିତି ରୁଟିନ୍ ବଗେରାରେ ଦରକାର ନାହିଁ। ଯେଉଁମାନେ ହାଉସ୍ ୱାଇଫ୍ ଥାନ୍ତି, ସେମାନେ କ'ଣ କରନ୍ତି କି ଘରେ ବସିକି ରହିଯାଇଥାନ୍ତି। ମାନେ କିଛି କାମ କଲେ ଘରର, ତାପରେ ଟିଭି ଦେଖିବେ ବସିକି, ନା ବହୁତ କାମ କଲି, ଥକିଗଲି। ତ କ'ଣ ହୁଏ କି ଯେଉଁମାନେ ଗାଁରେ ରହୁଛନ୍ତି, ତାଙ୍କର ତ ବହୁତ ଚଲାବୁଲା, ଏପଟେ ଏମୁଡ଼ ସେମୁଡ଼, ତାମାନେ ଗାଁର କ'ଣ ଏରିଆ ବହୁତ ଆଉ ଆପଣମାନେ ବାହାରି ପାରିବେ। କିନ୍ତୁ ଯେଉଁମାନେ ବାହାରେ ସହରରେ ରହୁଛନ୍ତି ଆଉ ୱାର୍କିଂ ଓମେନ୍ ନାହାନ୍ତି, ତ ସେମାନଙ୍କ ପାଇଁ କ'ଣ ହୁଏ କି ଗୋଟେ, ଦୁଇଟା, ତିନିଟା ମ୍ୟାକ୍ସିମମ୍, ସେଇ ତିନି ଚାରିଟା ରୁମ୍ରେ, ତାପରେ ବାଲକୋନିରେ ରହି ରହିକି, ତାମାନେ ଏଇ ରୁମ୍ରୁ ସେଇ ରୁମ୍କୁ ଯିବ, କେତେ ଆଉ ତୁମେ ଚାଲୁଥିବ? ସେଇ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଏ, ସେଇ ସବୁ ହେଲ୍ଥ ଇସ୍ୟୁ ବି ବାହାରେ। ତ ଆପଣମାନଙ୍କୁ ସନ୍ଧ୍ୟାରେ ବାହାରିକି ଚାଲିବା କଥା, ୱାକିଂ କରିବା କଥା, ୟା ଫିର୍ କେଉଁ ସାଙ୍ଗ ଘରକୁ ଯାଇକି ବି ତାମାନେ ମିଶିକି ବି ଚାଲନ୍ତୁ, କିନ୍ତୁ ଯେତେ ହେଲେ ବି ଟିକେ ବଡ଼ି ଏକ୍ସରସାଇଜଟା ରହିବା ଦରକାର, ଯେଉଁଟାକି ତାମାନେ ନର୍ମାଲ୍ ହାଉସ୍ ୱାଇଫ୍ ମାନେ କରିପାରନ୍ତିନି, କାହିଁକିନା ତାଙ୍କୁ ବି ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି। ଅନ୍ୟମାନଙ୍କ ସବୁ, ହଁ, ତା ଖାଇବା ଟାଇମ୍, ଆଉ ଜଣଙ୍କ ଖାଇବା ଟାଇମ୍, ଆଉ ଥାର୍ଡ଼ ପର୍ସନର ଖାଇବା ଟାଇମ୍, ତ ସେଇ ଟାଇପ୍ର ହେଇଯାଏ। ତଥାପି ଆପଣଙ୍କୁ ନିଜ ପାଇଁ ଟିକେ ଟାଇମ୍ କାଢ଼ିକି ନିଜ ମାନେ ୱାର୍କଆଉଟଟା ହେଉଛି ମେନ୍ ହେଲ୍ଦି ରହିବା ପାଇଁ, ଆଉ ମାଇଣ୍ଡ ଫ୍ରେଶ୍ ବି ହେଇଯାଏ। ଆପଣଙ୍କର ଯେଉଁ ବଡ଼ିରେ ଝାଳ ସବୁ ବାହାରିବ, ତାପରେ ଆପଣଙ୍କୁ ଦେଖିବେ ବହୁତ ହି ବଢ଼ିଆ ଫ୍ରେଶ୍ ଲାଗିବ, ଟିକେ ଅଲଗା ହିଁ। ଯଦି ବି ଆପଣ କିଛି ଫିଲ୍ କରୁଛନ୍ତି, ମାନେ ସ୍ୟାଡ଼୍ ଅଛନ୍ତି କି, ମୁଁ ଏଇଟା ନିଜେ ଫିଲ୍ କରିଛି କି ସ୍ୟାଡ଼୍ ଅଛନ୍ତି କି ମାଇଣ୍ଡ ଡାଇଭର୍ଟ ହେଉନଥିବ, ଯଦି ଝାଳ ବାହାରିଲା, ଆପଣ କିଛି ଗୋଟେ ହାର୍ଡ଼ୱାର୍କ କରିଲେ, ଯେଉଁଟାକି ବଡ଼ି ପାଇଁ ହିଁ ରହିଲା ସେଇଟା, ତ ଯେତେବେଳେ ଝାଳଟା ଆପଣଙ୍କର ବାହାରିଯାଏ, ତାପରେ ସେ ଶୁଖିଯାଏ ନା, ସେ ଆପେ ଆପେ ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେଇଯିବ, ସେ ଯେଉଁଟା ଥିଙ୍କିଙ୍ଗଟା ଥିବ ସେଇଟା ଚେଞ୍ଜ ବି ହେଇଯିବ। ତ ଏଇସବୁ କିଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଡେଲି ଲାଇଫ୍ ରୁଟିନ୍। ଆପଣ 20 ମିନିଟ୍ ହଉ, 15 ମିନିଟ୍ ହଉ କରିପାରିବେ। ମୁଁ ତ ମୋର କରେ, ଘରେ ବି ଥିଲାବେଳେ ସକାଳୁ ଉଠିକି ଜଷ୍ଟ ଟିକେ ଷ୍ଟ୍ରେଚିଂ ବଗେରା, ସେଗୁଡ଼ା ତ ନିହାତି ଦରକାର, କାହିଁକିନା କାମ କରିବା ପାଇଁ ବି ଆପଣଙ୍କୁ ମାନେ ଟିକେ ଜୋସ୍ ମିଳିବ, ଫୁର୍ତ୍ତି ଆସିବ।
କିନ୍ତୁ ଆପଣମାନେ ଦେଖିଥିବେ, ଯେଉଁମାନେ ୱାର୍କିଂ ଓମେନ୍ ଥାନ୍ତି, ସେମାନେ ୱାର୍କ ବି ତ କରନ୍ତି, ପ୍ଲସ୍ ଘର କାମ ବି କରନ୍ତି। ତାଙ୍କ ପାଇଁ ଏକ୍ସଟ୍ରା କାମ ଥାଏ। ଏମିତି ନୁହଁ କି ତାଙ୍କ ଲାଇଫ୍ ଆସାନ ଥାଏ, ତାଙ୍କ ଲାଇଫ୍ ଆହୁରି ବେଶୀ ଡିଫିକଲ୍ଟ ଥାଏ। ତାଙ୍କୁ କଥା ବି ଶୁଣିବାକୁ ପଡ଼େ, ପ୍ଲସ୍ ସରି, ଯେଉଁମାନେ ଭଲ ଘରେ ବି ଥାଆନ୍ତି, ତଥାପି ତାଙ୍କୁ ଦି ଆଡ଼େ ସମ୍ଭାଳିବାକୁ ପଡ଼ୁଛି। ବାହାରର ଏତେ ଟେନସନ୍, କିଏ କ'ଣ କହିଲା ନ କହିଲା, ପ୍ଲସ୍ ଘରର ଟେନସନ୍। ତ ସେଇ ଭିତରେ ବି ଯଦି ଆପଣମାନେ ପାରୁଛନ୍ତି, ଟିକେ ନିଜ ପାଇଁ ଟାଇମ୍ କାଢ଼ିକି ଆଟଲିଷ୍ଟ ଆପଣ ୱାକିଂ ବି କରିପାରିବେ। ସକାଳୁ ନହେଲେ ବି ସନ୍ଧ୍ୟାବେଳେ ହେଲେ ବି, ସନ୍ଧ୍ୟାବେଳେ ନହେଲେ ବି ରାତିରେ ଖାଇସାରିକି ଡିନର୍ ପରେ ହେଲେ ବି ଆପଣମାନେ ୱାକିଂ କରିପାରିବେ। ଏଗୁଡ଼ା କ'ଣ ଲାଇଫଷ୍ଟାଇଲକୁ ଟିକେ ନିହାତି ଭାବରେ ଆପଣଙ୍କର ଏଫେକ୍ଟ ପକେଇବ, ନିହାତି ଭାବରେ ଟିକେ ନା ଟିକେ ଚେଞ୍ଜ ହେବ। ଓନ୍ଲି ୱେଟ୍ ଲସ୍ ପାଇଁ ନୁହଁ, ଯେଉଁମାନଙ୍କର ୱେଟ୍ ଲସ୍ ପାଇଁ ଟୋଟାଲି କିଛି ଦରକାର ନାହିଁ, ୱେଟ୍ ଲସ୍ କରିବା ହିଁ ଦରକାର ନାହିଁ, ସେମାନେ ବି ନ ଚାଲିଲେ ବି ଟିକେ ଜଷ୍ଟ ବାହାରକୁ ଫ୍ରେଶ୍ ଏୟାରରେ ଯାଇକି ଇଭିନିଂ ଟାଇମ୍ରେ ଆପଣମାନେ ବୁଲିପାରିବେ ଗାର୍ଡ଼େନରେ ୟା ଫିର୍ ପାର୍କରେ। ପାର୍କ ନାହିଁ ତ ଆପଣମାନେ ନିଜ କଲୋନୀ ଯେଉଁ ବିଲ୍ଡିଂ ତଳେ ବି। ତ ସେଥିରୁ କ'ଣ ହୁଏ କି ଟିକେ ଯେତେ ଯେହେତୁ ପ୍ଲେସ୍ ଚେଞ୍ଜ ହେଉଛି, ଏୟାର ଚେଞ୍ଜ ହେଉଛି, ଘର ଭିତରୁ ଆପଣମାନେ ବାହାରୁଛନ୍ତି, ତ ମାଇଣ୍ଡ ବି ଫ୍ରେଶ୍ ରହିବ। ନହେଲେ ଆପଣମାନେ ଯଦି ଘର ଭିତରେ ଭିତରେ ରହିବେ, ସବୁବେଳେ ସେଇଗୁଡ଼ା ହିଁ ଭାବୁଥିବେ, ତ it leads to some level of depression ଟାଇପ୍ର ହେଇଯିବ କଥା। ଘର ଭିତରେ ରହି ରହି ଦିମାଗରେ ଏତେ ସବୁ କିଛି ଭର୍ତ୍ତି ହେଇଯାଇଥାଏ କି ତମେ ସେଇଗୁଡ଼ା ସବୁବେଳେ ବାହାରୁଥାଏ, ହଁ, ୟା ପାଇଁ ତ ମୁଁ ଏଇଟା କରିପାରିଲିନି, ତା ପାଇଁ ସେଇଟା କରିପାରିଲିନି। କିନ୍ତୁ ଆପଣମାନଙ୍କୁ ନିଜ ପାଇଁ ଯଦି ଆପଣମାନେ ଟାଇମ୍ କାଢ଼ି ପାରୁଛନ୍ତି, ଟିକେ ନା ଟିକେ ନିଜ ପାଇଁ ଜଷ୍ଟ ଟିକେ ଟାଇମ୍ କାଢ଼ନ୍ତୁ, 15 ମିନିଟ୍ ହେଲା, 20 ମିନିଟ୍ ହେଲା, ତ ଓନ୍ଲି ଭାବିବେ କି ହଁ, ମୋ ଲାଇଫ୍ ଟିକେ ଛୁଟି ନେବି ଟିକେ ଖାଲି ଜଷ୍ଟ, ତ ସେଥିରେ ହିଁ ଆପଣଙ୍କ ଫୁଲ୍ ଯେଉଁ ଦିନଟା ରହୁଛି, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ରହିବ। ଆପଣ ସେଇ ସବୁ ଫିଲ୍ କରିବେନି ଯେମିତିକି ହଁ, ତା ପାଇଁ ଏଇଟା ହେଲାନି, ସେଇଟା ହେଲାନି, କି କିଛି ବି ଟେନସନ୍ ବି ବେଶୀ ରହିବନି। ଆପଣ ଇଜିଲି ସବୁ କିଛି ହ୍ୟାଣ୍ଡେଲ୍ କରିପାରିବେ। ତ ସେଇଟା ହେଉଛି ସିମ୍ପଲ୍ କଥା, ଟେକ୍ନିକ୍। ନିଜ ପାଇଁ ଟିକେ ନା ଟିକେ ଟାଇମ୍ କାଢ଼ନ୍ତୁ, ତାହେଲେ ହିଁ ସବୁ କିଛି ବେଟର୍ ହେଇପାରିବ। କାହିଁକିନା ସବୁ ଜାଗାରେ ଆପଣମାନେ ଦେଖିଥିବେ, ସମସ୍ତେ କହୁଥିବେ କି ନିଜ ବେଟରମେଣ୍ଟ ଉପରେ କାମ କରିଲେ ହିଁ ବହୁତ କିଛି ଡିଫରେଣ୍ଟ ଆପଣଙ୍କୁ ଦେଖାଯିବ। ଥରେ ନା ଥରେ ଟ୍ରାଏ କରିକି ଦେଖନ୍ତୁ ଏଇଟା। ଆଉ ୟାର ଫଙ୍କସନ୍ ଗୁଡ଼ା ଯେଉଁଗୁଡ଼ା, ସେଗୁଡ଼ା ମୋତେ ଶିଖେଇକି ଗଲେ ଏବେ ଯିଏ ଏଇଠି ଅଛନ୍ତି, ମାନେ ଯେଉଁ ଲାଇଫ୍ ଗାର୍ଡ଼ ଯିଏ ଅଛନ୍ତି, ତାମାନେ ଏଇଠି ଯିଏ ମେଣ୍ଟେନାନ୍ସ ପାଇଁ ରୁହନ୍ତି, ସେଇଠି ମୋତେ ଜଣେଇକି ଗଲେ। ଏଇଟା ଫାର୍ଷ୍ଟ, ଏଇଟା ଷ୍ଟାର୍ଟ ବି ହେଇଯିବ। ଫାର୍ଷ୍ଟ ସ୍ଲୋ ମୋସନରେ ୱାକିଂ ସରିଲା, ତାପରେ ସ୍ପିଡ଼ ମୋସନରେ ବି ୱାକିଂ ସରିଲା। ଏବେ ଟିକେ ରେଷ୍ଟ ନେଇଯାଉଛି 2-4 ସେକେଣ୍ଡ, ତାପରେ ପୁଣି ଏଇ ସାଇକ୍ଲିଂଟା ଷ୍ଟାର୍ଟ କରିବି। ଏଇଟା ଆକ୍ଚୁଆଲି ସବୁକିଛି ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଏଜ୍, ତାପରେ କେତେ ଆପଣ ଚାହୁଁଛନ୍ତି, ଆପଣଙ୍କ ୱେଟ୍, ତାପରେ ହାର୍ଟବିଟ୍, ସବୁକିଛି ତାମାନେ ସେ ଦେଖେଇବ। କିନ୍ତୁ ଚଲେଇଲା ବେଳେ ଏମିତି ଲାଗୁଛି କି ଯେମିତି ଯେତେବେଳେ ଗଡ଼ାଣିରେ ଯିବ, ଏଇଟା ସ୍ପିଡ଼ରେ ଚାଲିବ ସାଇକେଲଟା। ତାପରେ ସେଠୁ ଉଠିକି ଫେରିକି ଆସିବ, ଉଠାଣିରେ ଯିବ, ସେତେବେଳେ ବହୁତ ହି କଷ୍ଟ ଲାଗେ। ସେଇ ଟାଇପ୍ର ଥରେ ଥରେ କ'ଣ କରେ କି ବହୁତ ହି ନର୍ମାଲ୍ ଛାଡ଼ିଦିଏ, ତ ଏମିତି ଲାଗିବ କି ହଁ, ବହୁତ ସ୍ପିଡ଼ରେ ଯାଉଛି, ଗଡ଼ାଣିରେ ଯାଉଛି। ତାପରେ ଥରେ ଥରେ ଏମିତି କରିବ କି ଏତେ ଟାଇଟ୍ କରିଦେବ କି ଏମିତି ଲାଗିବ କି ଉଠାଣିରେ ଯାଉଛି, ପୁରା ନର୍ମାଲ୍ ସାଇକେଲ ଚଲେଇଲା ଭଳିଆ ଲାଗେ। ଆଗରୁ ଯେମିତି ଛୋଟବେଳ କଥା ମନେ ପଡ଼ିଗଲା, କାହିଁକିନା ସାଇକେଲ ଛାଡ଼ି ମୁଁ ତ ସ୍କୁଲ ବେଳୁ ସାଇକେଲ ଛାଡ଼ି ଦେଇଥିଲି ନା କଲେଜ ବେଳୁ। ଏବେ ପୁରା ଟାଇଟ୍ କରିଦେଲା, ସେ ଉଠାଣିରେ ଉଠିଲା ଭଳିଆ ଲାଗୁଛି। ଏଇଟା ବାକି ଅଛି, ଏଇଟା 10 ମିନିଟ୍ କରିକି ଏଇଟା ହେଉଛି ମୋର ଲାଷ୍ଟ, ୟା ପରେ ଆଉ ମୁଁ କରିବିନି। 32 ମିନିଟ୍ ଚାଲିଲିଣି ମୁଁ। ଆଉ ଏଇଟା ଦେଖାଉଛି ବି ଏଇଠି, ଏଇଟା ହେଉଛି ଟାଇମ୍ 32 ମିନିଟ୍। କେତେବେଳେ 32 ମିନିଟ୍ ହେଇଗଲା ମୋତେ ଜଣା ବି ପଡ଼ିଲାନି। ଆଉ ସେଇଟା ଓନ୍ଲି 5-5 ମିନିଟ୍ସ କରିଛି, କାହିଁକିନା ବହୁତ କଷ୍ଟ ଅଛି ଟିକେ ସେଗୁଡ଼ା। ପାଣି ବୋଟଲ ଧରିବାକୁ ପଡ଼ିବ ମୋତେ, ଆଉ ଗୋଟେ ପ୍ଲେଲିଷ୍ଟ ବନେଇବାକୁ ପଡ଼ିବ, କାହିଁକିନା ମୋ ପାଖରେ ଯେଉଁ ଗୀତ ଗୁଡ଼ା ଅଛି, ଆଉ ଏଠି ଯେହେତୁ କେହି ନାହାନ୍ତି, କେହି ଅଛି, କେହି ଆସିନଥିଲେ, ତ ସେଇଥିପାଇଁ ଟିକେ ବୋରିଂ ବି ଫିଲ୍ ହେଉଛି ଏକା ଏକା। ତ ନିହାତି ଗୋଟେ ପ୍ଲେଲିଷ୍ଟ ବନେଇବାକୁ ପଡ଼ିବ। ଆଉ ମୋ ପାଖରେ ଯେଉଁ ପ୍ଲେଲିଷ୍ଟ ଅଛି, ଯେଉଁ ସଙ୍ଗ୍ ଗୁଡ଼ା ଅଛି, ସେଗୁଡ଼ା ଫ୍ଲାଇଟ୍ ପାଇଁ ଅଛି। ଫ୍ଲାଇଟ୍ରେ ଶୋଇବା ବେଳେ ବହୁତ କାମ ଦିଏ, ସେଇଥିପାଇଁ ମୁଁ ସ୍ପେଶାଲି ଫ୍ଲାଇଟ୍ ପାଇଁ ହିଁ ଗୀତ ଡାଉନଲୋଡ଼୍ କରିଥିଲି। ବଟ୍ ଏବେ ୟା ପାଇଁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେମିତି କିଛି ଇଚ୍ଛା ତ ହେଉଛି ସୁଇମିଂ ପୁଲରେ ଯିବାକୁ, ବଟ୍ ଖରା ବି ହେଉଛି ଏପଟ ସାଇଡ଼୍ଟା। ଏଇଠି ଖାଲି ଛାଇ ଅଛି ଜଷ୍ଟ ଟିକେ ଜିମ୍ ପାଇଁ, ଏପଟ ତାପରେ ପୁରା ଖରା ହେଉଛି, ତ ଯାଇକି ବି କିଛି ଲାଭ ନାହିଁ। ଇଭିନିଂ ଟାଇମ୍ରେ swimming pool is the best option. ବେଶୀ କେହି ରହୁନାହାନ୍ତି ବିଲ୍ଡିଂରେ, ତ ସେଇ ପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି, ବଟ୍ ସେମିତି ସବୁ ଫ୍ଲୋରରେ ଲୋକ ଅଛନ୍ତି, ପୁରା ଫୁଲ୍ ହେଇନି ଆଜି ଯାଏଁ। ତାହେଲେ ଘରକୁ ଯାଇକି ଆହୁରି କାମ ବି କରିବାର ଅଛି। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ବଗେରା କିଛି ବନେଇବା।
But it's absolute.